ଏରସମା ସମବାୟ ସମିତିର ସମିତି ସ୍ତରୀୟ ବ୍ୟାଙ୍କିଂ ସେବା ଏବଂ ଋଣ କର୍ମଶାଳା ସଭାଟି ଆମ୍ବିକି ପଞ୍ଚାୟତ ସମିତିରେ ଅନୁଷ୍ଠିତ ହେଇଥିଲା। ଏହାର ମୁଖ୍ୟ ଆଲୋଚନାର ବିଷୟ ଥିଲା କେମିତି ସମବାୟ ସ୍ତରରେ ଲୋକମାନେ ବ୍ୟାଙ୍କରୁ ଋଣ ନେବେ, କେମିତି ଋଣ ପଇଠ କରିବେ, ତାର ସୁବିଧା କ'ଣ ଅଛି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମବାୟ ସ୍ତରରୁ ଯଦି ଚାଷ ପାଇଁ ଋଣ ନିଅନ୍ତି, ସର୍ଟ ଟର୍ମ ଋଣ, ତାପରେ ଆପଣଙ୍କର ସୁଧ ରିହାତି ପାଇବେ, ସେ ବିଷୟରେ ଆଲୋଚନା କରାଗଲା, ଆୱାରନେସ୍ କରାଗଲା। ଏଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ଏ ଆୱାରନେସ୍ ପ୍ରୋଗ୍ରାମରେ ଏଇ ବିଷୟରେ ଆମର ଚାଷୀମାନଙ୍କୁ ବୁଝାଗଲା କେମିତି ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ଗଠନ କରାହେବ, ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ଗଠନ କଲେ କେମିତି ତାଙ୍କୁ କେତେ ପରସେଣ୍ଟ ଋଣ ପ୍ରଦାନ କରାଯିବ, ତାଙ୍କର ଭୂମିହୀନ ସେମାନେ ତାଙ୍କୁ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ମାଧ୍ୟମରେ ହେବ, ଋଣ ପ୍ରଦାନ କରାଯିବ। ଆଉ ଯେଉଁ SHG ଗଠନ ହେଇଛି ଗାଁ ମାନଙ୍କରେ, SHGରେ ଆଗରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଲେ ସେମାନେ ସୁଧ ତାଙ୍କୁ ଦେବାକୁ ପଡ଼ୁନଥିଲା, ଯେଉଁଟାକି ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ସମବାୟ ସମିତି ମାଧ୍ୟମରେ ସେମାନେ ଋଣ ନିଅନ୍ତି SHG, ଆଉ ତାକୁ ଠିକ୍ ସମୟରେ ପରିଶୋଧ କରନ୍ତି, ତାହେଲେ ସେମାନଙ୍କୁ ସୁଧ ଦେବାକୁ ପଡ଼ିବ ନାହିଁ ବା ସେଇଟା ଇଣ୍ଟରେଷ୍ଟ ସବଭେନ୍ସନ୍ ମାଧ୍ୟମରେ ସେମାନେ ତାଙ୍କ ସୁଧ ଫେରସ୍ତ କରିବେ।